କୁହାଯାଏ, ମନ ସବଳ ତ ସବୁ ସମ୍ଭବ। ଦୃଢ଼ ଇଚ୍ଛା ଶକ୍ତି ଏବଂ କଠୋର ପରିଶ୍ରମ ସବୁ ଅସମ୍ଭବକୁ ସମ୍ଭବ କରିବାର ସମ୍ଭାବନା ଯୋଗାଇଥାଏ। ଅଭାବ ଅନାଟନ କେବେ ବି ମଣିଷର ଦୃଢ଼ୋକ୍ତି ଉପରେ ଭାରି ହୁଏ ନା। ପିଲାଟି ଦିନରୁ ବାପା ହରାଇଥିବା ଜଣେ ଝିଅ ଆଜି ନିଜ ଚେଷ୍ଟା ବଳରେ ଏବଂ ସଂଘର୍ଷ ଦ୍ୱାରା ନିଜେ ବିଦ୍ୟା ଅଧ୍ୟୟନ କରିବା ସହିତ ନିଜ ପରିବାରର ପ୍ରତିପୋଷଣ ମଧ୍ୟ କରିବାକୁ ସକ୍ଷମ। ଏଭଳି ଝିଅ ଯିଏକି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ, ସେ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁର ଝିଅ ପଦ୍ମିନୀ ରଣା। ବୟସ 20 ବର୍ଷ। ଆଉ ଏତେ କମ୍ ବୟସରେ ତାଙ୍କ ଉପରେ ଥିଲା ପରିବାରର ବୋଝ। ଫଳରେ ପରିବାର ପ୍ରତିପୋଷଣ କରିବା ଲାଗି ସେ ଆପଣାଇଲେ ରାଜମିସ୍ତ୍ରୀ କାମ। ପରିବାର କହିଲେ ତାଙ୍କ ମା ଓ ନିଜେ ପଦ୍ମିନୀ। 20 ବର୍ଷ ତଳେ ବାପା ଆରପାରିକୁ ଚାଲିଗଲେ। ପରେ ଦୁଇ ଭଉଣୀ ମଧ୍ୟ ବିବାହ କରି ଚାଲିଗଲେ। ପରିବାରରେ ପୁରୁଷ ପିଲା କହିଲେ କେହି ନାହାନ୍ତି। ହେଲେ ପଦ୍ମିନୀ ନିଜେ ଏବେ ମାଙ୍କ ପାଇଁ କୌଣସି ପୁଅଠାରୁ ମଧ୍ୟ କମ୍ ନୁହନ୍ତି।
ଚିତ୍ରସେନ ଶବର ମୋତେ ଆଜି ଏକ ମାସ ଭିତରେ ଶିଖେଇ କରି ସେ କିଛି ମୁଇଁ ପାଠ ପଢ଼ି ଫେର୍ ପାରୁଛେଁ ତାକର୍ ଲାଗି, ଆରୁ କିଛି ଘର୍ ଫିର୍ ଚଲି ପାରୁଛେ। ବୁଧୁକମନା ହାଇ କଲେଜନେ ମୁଇଁ କଲେଜ କରୁଛେଁ +2। ଆଉ କିଛି ଅଭାବ ହେବାରୁ କିଛି ପଇସାରେ 500 ଟଙ୍କାରେ ମିସ୍ତ୍ରୀ କାମ କରି କରି ଘର ଚଲୁଛେ ଆଉ ପାଠ ପଢ଼ା।
କେତେ କାମ କରବାଟା?
ମିସ୍ତ୍ରୀ କାମ 2-3 ବର୍ଷ ହେଇଗଲା।
ଦିନବେଳେ ମିସ୍ତ୍ରୀ କାମ କରିବା ସହିତ ରାତିରେ ସେ ପାଠ ପଢ଼ନ୍ତି। ପଦ୍ମିନୀ ଯୁକ୍ତ 2 କଳାରେ ବୁଦ୍ଧିକମନା କଲେଜରେ ପାଠ ପଢୁଛନ୍ତି। ପଦ୍ମିନୀ 4 ବର୍ଷ ହେବ ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିବାରୁ ଅଞ୍ଚଳର ଜନସାଧାରଣ ତାଙ୍କର ବହୁତ ପ୍ରଶଂସା କରିଛନ୍ତି। ଏପରିକି ପଦ୍ମିନୀଙ୍କ କାମ ଅତ୍ୟନ୍ତ ଉନ୍ନତ ମାନର ଥିବା ଯୋଗୁଁ ଲୋକମାନେ ତାଙ୍କ କାର୍ଯ୍ୟଶୈଳୀକୁ ଖୁବ୍ ପସନ୍ଦ କରନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଯଦି ପଦ୍ମିନୀଙ୍କ ପାଠପଢ଼ା ପାଇଁ ସରକାର କିଛି ସୁବିଧା ଯୋଗାଇ ଦିଅନ୍ତେ, ତେବେ ସେ ସୁରୁଖୁରୁରେ ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପଦ୍ମିନୀ ରଣା ଆଜି ଯେନ୍ ରାଜମିସ୍ତ୍ରୀ ଶିଖିଛନ୍, ଯେନ୍ ଆମ ନୂଆ ଗାଁର ଚିତ୍ରସେନ ଶବର ତାକୁ ମାସେ ଭିତରେ ତାମାନେ ଶିଖେଇଛନ୍ ସବୁ। ଆଜିକି ସେ କମ୍ ସେ କମ୍ 100-150 ଇନ୍ଦିରାବାସଠୁ ନେଇକରି ଗଭର୍ଣ୍ଣମେଣ୍ଟର କାମ ବି ସେ କରିଛେ, ଅନେକ ପ୍ରକାର କାମ ଶିଖିଛେ ସେ। ତାମାନେ ଇ ଅଞ୍ଚଳରେ ତାମାନେ ପଦ୍ମିନୀ ରଣାକେ ବହୁତ ଲୋକ କାମ କରବାର୍ ଲାଗି ଡାକସନ୍। ସେ ତାର ଯେ ଏତ୍କି ମାଙ୍ଗ ଅଛେ, ସେ ଯେହେତୁ କାମ ଭଲ୍ ଶିଖିଛେ ବୋଲିକରି ତାର ଡିମାଣ୍ଡ ଅଛେ। ଅନେକ ଲୋକ ଲାଇନ୍ ଲାଗସନ୍ ତାର ପାଖେ ଆସିକରି ଯେ ମୋର୍ ପାଖେ ଯିବୁ, ମୋର୍ କାମ କରବୁ ଚାଲ ବୋଲିକରି। ଆମେ ନୂଆ ଗାଁ ଗ୍ରାମବାସୀ ଗୋଟେ ଗର୍ବ କରୁଛୁଁ, ଆଜି ଝିଅ ଗୋଟେ ତାମାନେ ନୂଆପଡ଼ା ଜିଲ୍ଲାରେ ତାମାନେ ସେ ମିସ୍ତ୍ରୀ କାମ କରିକରି ସେ ଆଜି ଦେଖେଇଛେ। ଝିଅ ନାରୀମାନଙ୍କର ନାରୀ ଶକ୍ତିକେ ସେ ତାମାନେ ଆଜି ଦୁନିଆରେ ତାମାନେ ପ୍ରଚଳିତ କରିଛେ ସେ। ତ ସେଥିପାଇଁ ଆମେ ନୂଆ ଗାଁ ଗ୍ରାମବାସୀରୁ ଅନୁରୋଧ କରୁଛୁଁ ଜିଲ୍ଲା ପ୍ରଶାସନକେ ଯେ ତାଙ୍କେ ଯେହେତୁ ସେ ପାଠ ପଢ଼ୁଛେ, ଗରିବ ଝିଅ ଗୋଟେ, ଯଦି ପ୍ରଶାସନରୁ କିଛି ଯଦି ତାଙ୍କେ କିଛି ଚାକିରି, ଛୋଟିଆ ଚାକିରି ହଉ, ଜାଣା ହଉ, ଗୋଟେ କିଛି ଗୋଟେ ବି ସାହାଯ୍ୟ ମିଲତା ବୋଲେ ଆଉ ବହୁତ ଖୁସି ହେତୁ।
ହଁ, ଠିକ୍ ଅଛି। ସେ ଯେଉଁ ଆମର ସେ ଝିଅଟି ରାଜମିସ୍ତ୍ରୀ କାମ କରୁଛି, ଏଇଟା ତ ନ୍ୟୁଜ୍ରେ ଆସିଥିଲା, ଆମ ନଜରକୁ ବି ଆସିଛି। ଆମର ସେ ଯେଉଁ ପାଠ ପଢ଼ାପଢ଼ି ପାଇଁ ସେ ଆମ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିକିରି ଆମେ ତାର ଯେଉଁ ଫି ଗୁଡ଼ିକ ତାକୁ ସମ୍ପୂର୍ଣ୍ଣ ମାନେ ଫ୍ରି କରିବୁ ବା ସେ ମାନେ ଟ୍ୟୁସନ୍ ଫି ତାକୁ ଯେମିତି ନ ଲାଗେ। ଆଉ ଯେଉଁ ବହିପତ୍ରରେ ସେ ଲାଇବ୍ରେରୀ ରୁ ବହିପତ୍ର ଯୋଗାଇ ଦିଆଯିବ। ବାକି ସେ ଯଦି ତାର ମାନେ ରେସନ କାର୍ଡ଼ ଅଛି, ତାକୁ ଅନ୍ତ୍ୟୋଦୟ ତ ବର୍ତ୍ତମାନ ଭ୍ୟାକେନ୍ସି ଆସୁନି, ଭ୍ୟାକେନ୍ସି ଆସିଲେ ତାକୁ ମାନେ ଅନ୍ତ୍ୟୋଦୟ କାର୍ଡ଼ ଗୋଟେ ମଧ୍ୟ କରିଦେଲେ ସେ ତାର ପାରିବାରିକ ସ୍ଥିତିଟା ସୁଦୃଢ଼ ହେବ ଏବଂ ସେ ପାଠ ପଢ଼ିପାରିବ।
ସମ୍ମାନର ସହ ବଞ୍ଚିବା ଲାଗି ଝିଅମାନଙ୍କୁ କେବଳ ସହାୟତା ଲୋଡ଼ା, ଏହି କଥାକୁ ଆଜି ନୂଆପଡ଼ା ଭଳି ଜିଲ୍ଲାରେ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ପଦ୍ମିନୀ। ତେବେ ତାଙ୍କୁ ସହାୟତା ନୁହେଁ, ଆଗକୁ ବଢ଼ିବା ଲାଗି ସରକାରୀ ପ୍ରୋତ୍ସାହନ ଲୋଡ଼ା, ଏହା ହିଁ ଆବଶ୍ୟକ। ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, free2speak.in।